ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran golden telling. ଏବେ ହେଇଗଲାଣି ଟାଇମ୍ 10ଟା। ମୁଁ ଅଲରେଡ଼ି ମୋର ଡେଲି ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି। ନାଉ ମୁଁ ଆକ୍ଚୁଆଲି ଯାଉଛି ରାକ୍ଷୀ ପାଇଁ, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ଆଉ ଇଏ ମୋର ଫାର୍ଷ୍ଟ ରାକ୍ଷୀ ଆଫ୍ଟର ମ୍ୟାରେଜ୍। କାହିଁକିନା ଫାର୍ଷ୍ଟ ବର୍ଷ ମୋ ଜେଜେମା ଏକ୍ସପାୟାର କରିଯାଇଥିଲେ, ଦେନ୍ ସେକେଣ୍ଡ ବର୍ଷ ମୋ ଜେଜେ ଶ୍ୱଶୁର ଏକ୍ସପାୟାର କରିଗଲେ, ସୋ ମୁଁ ରାକ୍ଷୀ ବାନ୍ଧିନଥିଲି। ସୋ ଯେହେତୁ କାଲି ହେଉଛି ଫାର୍ଷ୍ଟ ରାକ୍ଷୀ ମୋର ଆଫ୍ଟର ମ୍ୟାରେଜ୍, ତ ମୁଁ ବହୁତ ଖୁସି ଅଛି। ସୋ ମୁଁ ଏବେ ଯାଉଛି ପଟିଗୁଙ୍କ ପାଇଁ ରାକ୍ଷୀ ଆଣିବା ପାଇଁ। ଯେହେତୁ ସମୁନ ଟିକେ ବ୍ୟସ୍ତ ଅଛନ୍ତି, ସୋ ମୁଁ ଏଇଠି ଯାଇକି ଆମର ମାନେ ମାର୍କେଟରୁ, ଘର ପାଖ ମାର୍କେଟକୁ ଯାଉଛି ଆଣିବା ପାଇଁ। ସୋ ମୋ ଝିଅ ଶୋଇଛି, ମୁଁ ବୋଉଙ୍କ ପାଖରେ ଛାଡ଼ି ଦେଇକି ଆସିଛି। ଯାଉଛି, ଜଲ୍ଦି ଜଲ୍ଦି ଯାଇକି ନେଇ ଆସିବି। ଦେନ୍ ଆପଣମାନେ ଦେଖା ହେବ ଆଗକୁ ଯାହା ଯାହା ସବୁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଇକି ଫାର୍ଷ୍ଟ ରାକ୍ଷୀ ନେଇକି ଆସୁଛି।
ତେଲ ପଡ଼ିଲା।
ତେଲ ପଡ଼ୁ, ତମେ ଯାଅ, ମୁଁ ତମ ସହିତ ଯିବିନି, ମୁଁ ମୋର ଏକୁଟିଆ ଯିବି। ଏଇ ରାସ୍ତାରେ ଆମେ ଚାଲିକି ଯାଉଥିଲେ, ଏବେ କେତେ ପୁରା ଚେଞ୍ଜ ହେଇଯାଇଛି। ମୁଁ ରାଗିଛି, ମୁଁ ମୋର ମୋ ପୁରୁଣା କଥା କହୁଛି, ତମେ ଯାଅ ଏଠୁ।
ପୁରୁଣା କଥାରେ ମୁଁ ନଥିଲି।
ନା, ତମେ ନଥିଲ ସେତେବେଳେ। ମୋ ସମୁନ ଥିଲା, ତମେ ନଥିଲ।
ମୁଁ ଥିଲି, ମୁଁ ଥିଲି।
ତମେ ଗଲ। ନିଜେ ନିଜେ ଯାଇକି ରାକ୍ଷୀ ଆଣିବି ବୋଲି, ବଟ୍ ଆମେ ଏବେ ଯାଉଛୁ ମାର୍କେଟ ଫର୍ ରାକ୍ଷୀ।
ସେଇ ସାମନ, ସେଇ ସାମନ।
ଆସିଛୁ ଏବେ ଟିକେ ଏକ ନମ୍ବର ହାଟକୁ। ହାଟ ତ ଏକ ନମ୍ବର ହାଟ, କିଛି ମାର୍କେଟିଂ କରିବାର ଅଛି। We are in market. Samun and me. ମୋ ଝିଅ ଅଛି ଘରେ। ରାକ୍ଷୀ।
ୱାଓ, ବହୁତ ସୁନ୍ଦର ହେଇଛି ଫ୍ଲାୱାର ରାକ୍ଷୀ। ସୋ ଆଜି ତ ନେବିନି, ଆଜି ସଣ୍ଡେ ଅଛି, ସୋ ମଣ୍ଡେ ମର୍ଣ୍ଣିଂରୁ ନେବି। ପୁରା ଫିସ୍ ବାଲା ରାକ୍ଷୀ। ଦେନ୍ ଆମମାନେ ପହଞ୍ଚିଥିଲୁ ଯାଇକି 4 ନମ୍ବର ମାର୍କେଟ, ମତଲବ ମାଛ ମାର୍କେଟରେ। ଚିକେନ୍ ନେଇକି ଆସିଲୁ।
ଦହି ପାଣି ଶେଷ ହେଇଯାଇଛି, ଇଚ୍ଛା ହେଉଛି ଦହି ପାଣି ପିଇବା।
ୱିଦାଉଟ୍ ଦହିବରା ଦହି ପାଣି ପିଇକି ଆସିଲି। ସୋନପରି ତା ପାପାଙ୍କ ସହିତ କ'ଣ କଥା ହେଉଛି? ଏତେ ଲେଟ୍ କାହିଁକି ହେଲା ପାପା? ମୋତେ ଛାଡ଼ିକି ଯାଇଥିଲ, ତମର ମନେ ନଥିଲା କି? ମୁଁ ବି ବୁଝିପାରୁନି। ଝିଅ କହୁଛି ଆଉ ତା ପାପା ବୁଝୁଛନ୍ତି।
କ'ଣ କଥା ହଉଛ?
ପାପା କି ପରୀର ଲଭିଂ ଆଣ୍ଡ କେୟାରିଂ ଫାଦର।
ଟିକେ ସଫା କରିଦେଇକି ଭାତ ବସେଇଦେବି। ଦେନ୍ ଆଜି ମୋ ଝିଅର କରିବି ରାକ୍ଷୀ ବାଲା ଫଟୋ ସୁଟ୍। ମୋ ଦେହ ଟିକେ ଭଲ ହେଇଯାଇଛି, ସୋ ଡ୍ୟୁଟି କମ୍ପ୍ଲିଟ୍। ହଁ, ସୁଦଶା ବ୍ରତ ପାଇଁ ଷ୍ଟିଲ୍ର ନୂଆ ବାସନ ସବୁ କଢ଼ା ହେଇଥିଲା, ତ ତାକୁ ସବୁ ଯାଉଛି ରଖିଦେବି ତାଜା ଉପରେ। ମୋ ଝିଅର ଯେତେ ଜଲ୍ଦି ମତଲବ ନଖ ସବୁ ବଢ଼ୁଛି ନା, ତା ପାପାଙ୍କର ବି ବହୁତ ଜଲ୍ଦି ଜଲ୍ଦି ନେଲ୍ ସବୁ ବଢ଼ିଯାଏ, ସେମିତି ମୋ ଝିଅର ବି। ଓଫ୍, କାଲି ରାକ୍ଷୀ ପୂର୍ଣ୍ଣିମା, ଦେନ୍ ଆଜି ରବିବାର ଅଛି। ସୋ ଭାବୁଛି ଆଜି, ଭାବୁଛି କ'ଣ, ନେଲ୍ ଅଲରେଡ଼ି ଦୁଇଟା କଟିଂ କରିସାରିଲିଣି, ଆଉ ରହିଲା ଯାହା ସବୁ କଟ୍ କରିନେବି। ଆଉ ବାଇ ଦ ୱେ, କିନ୍ତୁ ସବୁବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, ସୋମବାର ନଖ କାଟିଲେ ବହୁତ ଭଲ, ବହୁତ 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 ମାନେ ବହୁତ ଭଲ। କେବଳ ଜନ୍ମବାରରେ ମତଲବ ନଖ କାଟିବା କଥା ନୁହେଁ। ଯଦି ସୋମବାର ଅଛି ଆପଣଙ୍କର ଜନ୍ମବାର, ତାହେଲେ ନଖ କାଟିବେନି, ନହେଲେ ସୋମବାର ନଖ କାଟିଲେ ଭଲ। ମୋ ଝିଅକୁ ଖୁଆଇ ଦେଉଛି, ସୋ ସେ ସେପଟ ହାତ କରିପାରୁନି, ସୋ ତା ପାପା ତା ନେଲ୍ କଟିଂ କରୁଛନ୍ତି।
ୟାର ଆରମ୍ଭ ହେଲା ଯାତ୍ରା ପତର।
ପ୍ଲାଷ୍ଟିକ ଫୁଲ ଆଉ ଏ ସବୁ ଚୁନି। ଏବେ ବନେଇବା ରାକ୍ଷୀ ସୁଟ୍। ମୋ ଝିଅର ନ୍ୟୁ ଡ୍ରେସ୍।
ଫାର୍ଷ୍ଟ ବନଉଥିଲି ବ୍ଲାକ୍ରେ, ବଟ୍ ପୁଣି ଭଲ ଲାଗିଲାନି, ପୁଣି ଚେଞ୍ଜ କରିକି ଆଉ ଗୋଟେ ବନେଇଲି। ସୋ ଏ ବାଲାଟା ସମୁନ ଭିଡ଼ିଓ ବନେଇ ଦେଇଛନ୍ତି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା ବ୍ଲାକ୍ରେ। ପୁଣି ଭାବିଲି ନାଇଁ, ଭଲ ଲାଗିବନି, ପୁଣି ଆଉ ଗୋଟେ ହ୍ୱାଇଟ୍ ବେଡ଼ସିଟ୍ରେ ବନେଇଲି।
ଝିଅ ମୁଣ୍ଡଟାକୁ ମୋର ଖରାପ ଅଛି, ମୁଁ ବନେଇବି, ଲେଟ୍ ହେଲାଣି। ବୋଉଙ୍କ ଟେକ୍ନିକ୍, ଯେହେତୁ ମୋ ଝିଅର ସ୍କର୍ଟଟା ଟିକେ ମତଲବ ବହୁତ ଟାଇଟ୍ ହେଉଥିଲା, ସୋ ବୋଉ ମାନେ ଝିଅ ପିନ୍ଧିବା ଭିତରେ କେମିତି ଟାଇପ୍ର ରଖିଛନ୍ତି ଦେଖନ୍ତୁ, ତାକି ଇଲାଷ୍ଟିକଟା ଟିକେ ଟିକେ ଲୁଜ୍ ହେବ। ଭେରି ଗୁଡ୍ ଆଇଡ଼ିଆ ନା? ଇଏ ହେଉଛି ମମ୍ ମାନଙ୍କର idea. Moms this type of ଜିନିଷ ସବୁ କେବଳ ମାମା ମାନେ ହିଁ ଭାବିପାରିବେ, ମାମା ମାନେ ହିଁ କରିପାରିବେ। Thank you, mom, I mean, thank you ବୋଉ। ଅଧା କରିକି ଯାଉଛି ମୋ ଝିଅର ଫଟୋ ସୁଟ୍। ଏତିକି କରିଛି, ଖାଇକି ଆସିଲେ ଦେନ୍ କରିବି।
ମାଇ ଫେଭରେଟ୍ ଚିକେନ୍ କରି ହେଇଛି ରେଡି। So now lunch time.
ଏବେ ଆମେ କରୁଛୁ ଲଞ୍ଚ ୱିଥ୍ ମାଇ ସାଙ୍ଗ। ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ, ସେଠି ବସିଛନ୍ତି ମୋ ସାଙ୍ଗ। ଆମେ ଏବେ
ଗୁଡନ୍ ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚିକେନ୍ ଭାତ ଆଉ ଲେମ୍ବୁ ପାଣି ଖାଇନେବେ, ନହେଲେ ସବୁ ସାଙ୍ଗମାନେ ସଫା କରିଦେଇ।
ବୋଉ ତ ବାପା ଝିଅର ଡ୍ରେସ୍ ସଜାଡ଼ିବା ତ ସିଏ କାନ୍ଦିବାରେ ମାଲୋ ମୋ ଛୁଆ।
ହଁ, ନାଇଁ।
ହଁ, ହେଇଗଲା, ମାଇ ଫାର୍ଷ୍ଟ ରାକ୍ଷୀ ସରିଗଲା, ହେଇଗଲା।
ଝିଅର ଫଟୋ ସୁଟ୍ ହେଉଛି, ବାପା ବସିକି। ମୁଁ ସୋନପରୀର କରୁଥିଲି ଫଟୋ ସୁଟ୍। କାଲି ଯେହେତୁ ରାକ୍ଷୀ, ସୋ ମୋ ସୋନପରୀର ଫଟୋ ସୁଟ୍ କରୁଥିଲି। ମୋ ଧନକୁ ଜୋରସେ ନିଦ ଲାଗୁଥିଲା, ସୋ ମୋ ସୋନାକୁ ପିନ୍ଧେଇ ପାନ୍ଧେଇ ଦେଇକି ଶୁଆଇ ଦେଇଥିଲି। ମୋ ଧନ ଶୋଇଛି, ମୁଁ ଫଟୋ ସୁଟ୍ କରୁଛି। ଆଉ ମୋ ରାକ୍ଷୀ କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣେଇବେ। ବାଇ ଦ we, ମୋ ଡେଗୁଗୁନୁକୁ ବୋଧେ ଆଫ୍ଟର ମ୍ୟାରେଜ୍ 2 ଇୟର୍ ହେଇଗଲାଣି ମୁଁ ରାକ୍ଷୀ ବାନ୍ଧିନି। ସୋ କାଲି ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ। ଇଭିନ୍ ଆଉ କ'ଣ କହିବି, I am so happy for tomorrow. ମୋ ସୋନପରୀରେ ବି ଫାଷ୍ଟ ରାକ୍ଷୀ। ସୋ କାଲି ତା ଭାଇ ତ ବାଙ୍ଗାଲୋରରେ, ବଟ୍ ସେ ବହୁତ ମିସ୍ କରିବ। ସୋ ସାନୁ, ତମ ଭଉଣୀ ତ ଛୋଟ ଅଛି, ସୋ ମୋ ତରଫରୁ ତମକୁ ବହୁତ ସାରା ରକ୍ଷାବନ୍ଧନର ୱିଶ୍। ସବୁବେଳେ ଭଲରେ ରୁହ, ବହୁତ ଭଲ ପାଠ ପଢ଼ ଆଉ ଆଗକୁ ବହୁତ ବଡ଼ ମଣିଷ ହୁଅ, ହେଲା ମୋ କୁନମୁନୁ।
ଲାଡୁ କାହିଁକି, ମୋ ଲାଡୁ ରାନୀ କାହିଁକି? ନ୍ୟୁ ଡ୍ରେସ୍, ନ୍ୟୁ ଡ୍ରେସ୍ ଲାଡୁ ରାନୀର।
କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଫ୍ଟର ମ୍ୟାରେଜ୍ 2 ଇୟର୍ ହେଇଗଲା, 2 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ଏଇଟା ଥାର୍ଡ଼ ଇୟର୍ ହେବ। ସୋ ମୁଁ ରାକ୍ଷୀ ବାନ୍ଧିନି ମୋ ଡିଗୁଗୁନୁକୁ, କାହିଁକି ନା ଫାର୍ଷ୍ଟ ମୋ ମ୍ୟାରେଜ୍ ବର୍ଷ ମୋ ଜେଜେମା ଏକ୍ସପାୟାର କରିଗଲେ। ସୋ ସେ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଡିଗୁଗୁନୁକୁ ମୁଁ ରାକ୍ଷୀ ବାନ୍ଧି ନଥିଲି। ଦେନ୍ ସେକେଣ୍ଡ ଇୟର୍ ହେଉଛନ୍ତି ମୋ ଶାଶୁ ଘରେ ଜେଜେ ଶ୍ୱଶୁର ଏକ୍ସପାୟାର କରିଗଲେ, ସୋ ରାକ୍ଷୀ ବାନ୍ଧି ନଥିଲି। ସୋ ମାନେ ମୁଁ କହିପାରିବିନି, ଏଇଠି ପାଖରେ ଥାଇକି ବି ମୁଁ ସେ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧି ନଥିଲି। ସୋ ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ସୋ ମୁଁ ବହୁତ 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 ଖୁସି ଅଛି। ଠାକୁରଙ୍କୁ ଡାକୁଛି ସବୁବେଳେ ସେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କୁ କେବେ କୌଣସି ପ୍ରୋବ୍ଲେମ୍ସ ନ ଆସୁ। ଦେନ୍ ଆଉ କ'ଣ କହିବି, ଲଭ୍ you ବହୁତ। ତମ ଦୁଇ ଜଣଙ୍କ ମୋ ଜୀବନ ହେଲା। ଯେତେ ଝଗଡ଼ା କର, ଯାହା କର, ମୁଁ ଜାଣିଛି ତମମାନେ ମୋତେ ବହୁତ ଭଲ ପାଅ ଆଉ ଆମେ ଝଗଡ଼ା ବହୁତ କରୁ, ବହୁତ। ଦେନ୍ ମୋ ଡିଗୁ ସହିତ ତ ମୋର ସବୁବେଳେ ଚାଲିଥାଏ ଝଗଡ଼ା। ଦେନ୍ ସାନ ସହିତ ଆମେ କଥା କଥାରେ ଝଗଡ଼ା ହଉ। ଆଉ ଡିଗୁର ମୋର ପୁରା ଝାଡ଼ୁ, ଦେନ୍ କ'ଣ ଏଇଟା କୁହନ୍ତି, ପିଠା ପାତିଆ, ସବୁଥିରେ ଝଗଡ଼ା ହେଇଛୁ ତା ସହିତ। ଆଉ ଥରେ ଆମେ କାଠ ବି ଫୋପଡ଼ା ଫୋପଡ଼ି ହେଇଥିଲୁ। ମୁଁ ଟିପେଇ ଉଠେଇଥିଲି ଆଉ ସିଏ ଚେୟାର ଉଠେଇଥିଲା। ଆଉ ସାନ ସହିତ ଖାଇବା ଟାଇମ୍ରେ ଝଗଡ଼ା। ଦେନ୍ ଏମିତି ତାର ମୋର, ସେଇଟା ଛୋଟଟା ନା, ତ ଛୋଟଟା ସହିତ କ'ଣ ଏତେ ଝଗଡ଼ା କରିବି? ସୋ ବଡ଼ ସହିତ ସବୁବେଳେ ମୋର ଝଗଡ଼ା, ସବୁବେଳେ। କିନ୍ତୁ ଆମେ ତିନି ଜଣ କେହି କାହା ସହିତ କଥା ନହେଲେ ରହିପାରିବୁନି। ଯଦି ଝଗଡ଼ା ଲାଗିଥିବୁ, ମାନେ ଯଦି ସକାଳେ ଝଗଡ଼ା ଲାଗିଥିବୁ, ବାପା ମାମା ସବୁବେଳେ କହିବେ, "ତୁ କଥା ହେବୁନି, ତୁ କଥା ହେବୁନି।" କିନ୍ତୁ ମୁଁ ରହିପାରେନି, ମୁଁ ରହିପାରେନି କି ସେମାନେ ବି ରହିପାରନ୍ତିନି। ତ ଆସିକି କଥା ହେଇଯାଉ। ଖାଲି ଆମେ ନୁହେଁ, ସବୁ ଭାଇ ଭଉଣୀ ସେମିତି ସବୁବେଳେ ସେମାନେ ମାନେ ଏଇ ଟାଇପ୍ର ହିଁ। ଦେନ୍ ଆଉ ଗୋଟେ ରହିଲା, ଆଉ କ'ଣ କହିବି, ଦିଦି, ଜିଜୁ, ସାନୁ, ବହୁତ ମିସ୍ କରୁଛି ତମମାନଙ୍କୁ, କାହିଁକି ନା ଆମର ଯିବାର ଥିଲା ବାଙ୍ଗାଲୋର, ଯେହେତୁ ମୋର ଦେହ ଖରାପ ଅଛି, ଦେନ୍ ଝିଅର ବି, ସୋ ଆମମାନଙ୍କର କ୍ୟାନସଲ୍ ହେଲା, ଆମେ ଆସିପାରୁନୁ। ଦେନ୍ ବଟ୍ ମୋ ଝିଅର ଫାଷ୍ଟ ରାକ୍ଷୀ, ସୋ ତା ଭାଇ ପାଖରେ ନାହିଁ। ସୋ ଇଭିନ୍ ଆଉ କ'ଣ କହିବି, ସୋନପରୀର ଫାଷ୍ଟ ରାକ୍ଷୀ ଦେନ୍ ଯେହେତୁ ଏଇଟା ୱାନ୍ ଇୟର୍ ହେଇନି, ବୋଉ କହୁଥିଲେ କିଛି ମାନେ ବାନ୍ଧି ନଥାନ୍ତା। ସୋ ନେକ୍ସଟ ଇୟର୍ ସିଓର ତା ଭାଇକୁ ସେ ରାକ୍ଷୀ ବାନ୍ଧିବ। ଦେନ୍ ଆଉ କ'ଣ କହିବି? ଜିଜୁ, ଜିଜୁ, ମିସ୍ you. ମୋ ରାକ୍ଷୀ ତମେ ପିନ୍ଧି ନେବ। ଦେନ୍ ଆଉ କ'ଣ କହିବି? ଭାଇ ହେରିକା, ଲୁଲୁ ଭାଇ, ଜିଲୁ ଭାଇ, ଦେନ୍ ମୁନୁ ଭାଇ, ଦେନ୍ ଟୁନୁ, ଚିଣ୍ଟୁ, ଗୋପାଳ, ଗୋବିନ୍ଦ, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଦେନ୍ ପିଣ୍ଟୁ ଭାଇ, ଅମର ଭାଇ, ଆଉ ସବୁବେଳେ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମୁଁ ରାକ୍ଷୀ ପଠେଇ ପାରୁନି ତମମାନଙ୍କୁ, ବଟ୍ ମୋ ଭଲ ପାଇବା ସବୁବେଳେ ତମମାନଙ୍କ ସହିତ ଅଛି। ଆଉ ସବୁବେଳେ ସମସ୍ତେ ଖୁସିରେ ରୁହ। Then happy Rakshabandhan to all. Then ମୋର ସବୁ ଭାଇମାନଙ୍କୁ। ଦେନ୍ ମୁଁ ରାକ୍ଷୀ ବିଷୟରେ ଆଉ କିଛି କହିବି, କେବେ ବି ରାକ୍ଷୀ, ପ୍ଲାଷ୍ଟିକ୍ ରାକ୍ଷୀ କେବେ ବି କେହି ପିନ୍ଧିବେନି, ଭଲ ନୁହେଁ। ସବୁବେଳେ ଟ୍ରାଏ କରିବେ ରାକ୍ଷୀରେ କେବେ କଳା, ମତଲବ କଳାର କିଛି ଜିନିଷ ନଥିବ। ଦେନ୍ ରାକ୍ଷୀ ସବୁବେଳେ ଧାଗା ବାଲା ପିନ୍ଧିଲେ ଭଲ, I mean ସୂତା ବାଲା, ସୂତା ପିନ୍ଧିଲେ ହିଁ ଭଲ। ମୁଁ କେବେ ଚେନ୍ ରାକ୍ଷୀ ପିନ୍ଧେନି କି କେବେ ପ୍ରିଫର୍ ବି କରେନି। କେବଳ ଗୋଟେ ଥର ଗୋଟେ ଜିଜୁଙ୍କୁ, ମତଲବ ପିଣ୍ଟୁ ଭାଇଙ୍କୁ ମୁଁ ଚେନ୍ ବାଲା ରାକ୍ଷୀ ପଠେଇଥିଲି, ବଟ୍ ମୋ ମନ ଜମା ବି ଭଲ ଲାଗିନଥିଲା। ଇଭେନ୍ ସିଏ ବି ବହୁତ 2 ଦିନ ପରେ ବୋଧେ ପିନ୍ଧିଲେ। ସୋ ଚେନ୍ ରାକ୍ଷୀ ମୋତେ ପସନ୍ଦ ନୁହେଁ। ତ ମୁଁ ପ୍ରିଫର୍ କରିବି ସମସ୍ତଙ୍କୁ ଏଇ ଜିନିଷ କହିବି କି ସବୁବେଳେ ସୂତା ବାଲା ରାକ୍ଷୀ ପିନ୍ଧନ୍ତୁ, ବହୁତ ଭଲ, ଶୁଭ। ଦେନ୍ ଧାଗା ସବୁବେଳେ ୟେଲୋ ନହେଲେ ରେଡ଼୍ ହେଇଥିଲେ ବହୁତ ବଢ଼ିଆ। ଦେନ୍ ଆଉ କ'ଣ କହିବି? ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଦେନ୍ ଆଉ କ'ଣ, ଆଉ ଗୋଟେ କ'ଣ ମିସ୍ କରିଦେଲି? ହଁ ଦିଦି, ତମ ପାଇଁ ମେସେଜ୍ କି ମୋତେ ଯେମିତି ମୁଁ 2 ବର୍ଷ ହେଲାଣି ରାକ୍ଷୀ ବାନ୍ଧିନି ମୋ ଡିଗୁଗୁନୁକୁ, ମୋ ମନ ଭଲ ଲାଗୁନି, ଭଲ ଲାଗୁନଥିଲା। ସୋ ମୁଁ କାଲି ପାଇଁ ବହୁତ ଖୁସି ଅଛି। ସେମିତି ମୁଁ ବି ଫିଲ୍ କରିପାରୁଛି, କାହିଁକିନା ତମେ ବି ଗୋଟେ ଭଉଣୀ ମୋ ପରିକା। ସୋ ତମ ଭାଇ ତମ ପାଖରେ କାଲି ନଥିବ, ବଟ୍ ସବୁ ଭଲ ପାଇବା, ସବୁ କେୟାରିଂ, ସବୁ ୱିସେସ୍ ସବୁ ଭାଇ ଭଉଣୀଙ୍କର ସବୁବେଳେ ମନରେ ଥାଏ। ମାନେ ରାକ୍ଷୀ ତ ଖାଲି ଗୋଟେ ମାଧ୍ୟମ, ଆଉ କିଛି ନୁହେଁ, କିନ୍ତୁ ଭାଇ ଭଉଣୀଙ୍କ ଭଲ ପାଇବା ସବୁବେଳେ ମନରେ ଥାଏ। ସୋ ଟିକେ ମନ କେମିତି କେମିତି ଲାଗିବ, ବଟ୍ ସମୁନ ବି ବହୁତ ମିସ୍ କରିବେ ତୁମକୁ। ମୁଁ ଜାଣିଛି ତୁମେ ବି ବହୁତ ମିସ୍ କରୁଥିବ। ବାସ୍, ତମେ ଦୁଇ ଜଣ କଥାବାର୍ତ୍ତା ହେଇଯିବ ସମସ୍ତେ। ଆଉ କ'ଣ କହିବି? ଆଉ କ'ଣ କହିବି? ଆଉ କିଛି ନାହିଁ। ନିଦ ଲାଗିଲାଣି, ଟାଇମ୍ ହେଇଗଲାଣି 5ଟା। ସୋ ମୋ ସୋନପରି ଶୋଇଲାଣି, ସମନ ବି ଶୋଇଲେଣି, ବୋଉ ବି ଶୋଇଛନ୍ତି, ବାପା ନାହାନ୍ତି। ଦେନ୍ ମୁଁ ଫଟୋ ସୁଟ୍ କରୁଥିଲି ମୋ ଝିଅର, ଫଟୋ ସୁଟ୍ ହେଇଗଲା। Now I am going for sleep. By the dear friends, ଏବେ ତ ମୋର ଝିଅର ଫଟୋ ସୁଟ୍ ସରିଯାଇଛି। ସୋ ମୁଁ ଏବେ ସବୁ ରଖାରଖି କରିନେବି। 5ଟା ହେଇଗଲାଣି, ବୋଉ ସନ୍ଧ୍ୟା ଦେବେ। ସୋ ମୁଁ ଯାଉଛି ଝାଡ଼ୁ କରିନେବି। ଆଉ ଶୋଇବି କ'ଣ? ଭାବୁଥିଲି ଟିକେ ଶୋଇବି ବୋଲି, ଆଉ ହେବନି ଶୁଆ ଶୋଇ। ଆରେ ବାବା, ଆଜି ଅଛି ଏଇଠି ବସି। ଡିୟର୍ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 12ଟା ପରେ। ଦେନ୍ ହାପି ରକ୍ଷାବନ୍ଧନ ହେଇଗଲାଣି। ସୋ ଆପଣମାନେ ସମସ୍ତେ କାଲିର ରାକ୍ଷୀ ପାଇଁ ସବୁ ତିଆରି ତ କରିନେଇଥିବେ, ବଟ୍ କାଲି ଏତିକି, ବାସ୍ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ମର୍ଣ୍ଣିଂରେ ଜମା ବି ରାକ୍ଷୀ ବାନ୍ଧିବେନି, 1:40 ପରେ ରାକ୍ଷୀ ବାନ୍ଧିବେ। ବାଇ ଦ ୱେ, କାଲି ତ ମୋର 9ଟା ପରେ ହିଁ ଭିଡ଼ିଓ ପଡ଼ିବ। ନା ନା, ମୁଁ ଆଜି ଜଲ୍ଦି ପକାଇଦେବି। ସୋ କାଲି କ'ଣ ଅଛି ଯେ କାଲି ହେଉଛି ଭଦ୍ରାକାଲ ଅଛି, ସକାଳ 7ଟାରୁ, 7ଟା 15ରୁ, ତା ପୂର୍ବରୁ ଯଦି ଆପଣ ବାନ୍ଧୁଛନ୍ତି ତ ବହୁତ ବଢ଼ିଆ କଥା। 7ଟା 15ରୁ 1:40 ପର୍ଯ୍ୟନ୍ତ। ସୋ ଆପଣ ଯଦି ବି ରାକ୍ଷୀ ବାନ୍ଧି ନଥିବେ ତ 1:40 ପରେ ଯାଇକି ରାକ୍ଷୀ ବାନ୍ଧିବେ। ଦେନ୍ ଆଜ୍ଞା, ବାଇ ଦ ୱେ, କାଲି ତ ମୋର ରାକ୍ଷୀ ପୂର୍ଣ୍ଣିମା। ଏବେ ଡିନର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ମୋର ମ୍ୟାଜିକ୍ ୱାଟର୍ ବି ହେଇଗଲାଣି, ଯାଉଛି ପିଇ ନେବି। ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all. Jay Jagannath.